ରାୟଗଡ଼ା ଜିଲ୍ଲାର ଆମ୍ବଦଳାଠାରେ କୋଭିଡ ଟିକାକରଣର ଶୁଭାରମ୍ଭ। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦିନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯାଇଥିଲା ଗତ ମଙ୍ଗଳବାର ଦିନ, ଆଉ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକା ଦିଆଯାଉଛି ଆମର ଆଉ ଥରେ ବି ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ସେଇ ଭିତରେ ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ହେଲ୍ପର ଆଉ ଯେଉଁ ଆଶାମାନେ ରହିଥିଲେ, ତାପରେ ଏବିଡ଼ିସ୍ ଯେଉଁମାନେ ଆମର ଭ୍ୟାକ୍ସିନ୍ ସବୁ ଟୀକାକରଣ କେନ୍ଦ୍ରମାନଙ୍କୁ ସପ୍ଲାଇ କରୁଛନ୍ତି, ସେମାନଙ୍କର ଆଜି ଚାଲିଛି।
ଆଚ୍ଛା, ଯାହାକୁ ଟୀକା ଆପଣ ଦେଇଛନ୍ତି ସେମାନେ କିଛି ରିଆକ୍ସନ୍ ହେଉଛି ନା ସେମାନଙ୍କର ଭଲ ବର୍ତ୍ତମାନ ପୋଜିସନ୍ ଅଛନ୍ତି?
ନାଇଁ ନାଇଁ, ଆମେ ଗତ ଥର ଯେଉଁ ଦିଆ ହେଇଥିଲା ଟୀକା, ସେମାନଙ୍କ ଭିତରୁ କାହାରିକୁ କୌଣସି ଅସୁବିଧା ହେଇନି। ଆଉ ଆଜି ମଧ୍ୟ ଯେତିକି ଜଣକୁ ଆମର ଟୀକାକରଣ କରିଛୁ, ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଦିଆହେଇଛି, ତାଙ୍କ ଭିତରେ କୌଣସି ଜଣଙ୍କୁ ମଧ୍ୟ କିଛି ଅସୁବିଧା ବି ହେଇନି।
ତମର କୋଉ ଗାଁ?
ବେଙ୍ଗିନୀ।
ଆଉ କୋଉ ସେଣ୍ଟର ତମର?
ଇଚ୍ଛାପୁର ପଞ୍ଚାୟତ।
ଆଚ୍ଛା, ଏ କୋଭିଡ ଟୀକା କ'ଣ ପାଇଁ ନେଉଛ?
ଭଲ ଲାଗୁଛି।
ଆଚ୍ଛା, ଆଉ ଏଠି ସବୁ ସୁବିଧା କରାହେଇଛି?
କରାହେଇଛି।
ଡକ୍ଟର ସବୁ ଅଛନ୍ତି?
ଅଛନ୍ତି।
ଷ୍ଟାଫ ନର୍ସ ଅଛନ୍ତି?
ଅଛନ୍ତି।
ଆଉ କି ଆପଣଙ୍କର ସେଣ୍ଟର? ଆପଣ ହସ୍ପିଟାଲ କ'ଣ ପାଇଁ ଆସିଛନ୍ତି?
କରୋନା ଟୀକା ନେବା।
ଆପଣ କେମିତି ଅନୁଭବ କରୁଛନ୍ତି?
ଏଠି ଭଲ ଲାଗୁଛି।
ଆଚ୍ଛା, ଆପଣ ନେବା ସଙ୍ଗେ ଆଉ କିଏ ନେଇଥିଲେ ଭଲ ଲାଗିଥାନ୍ତା?
ଆମେ ନେବା ସାଙ୍ଗେ ସାଙ୍ଗେ ଆମ ପରିବାରର ସମସ୍ତେ ନେଇଥିଲେ ଭଲ ହେଇଥାନ୍ତା, ଆମ ଷ୍ଟାଫ୍ ବି ସବୁ ନେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା ସାର୍, ଆପଣଙ୍କ ନାଁ?
ଡକ୍ଟର ସଚିନ ତ୍ରିପାଠୀ।
ଆଜି କ'ଣ ସବୁ ଆପଣଙ୍କର ଏଠି କରୋନା ଟୀକା ପାଇଁ କ'ଣ ବ୍ୟବସ୍ଥା ଚାଲିଛି?
ଆଜି କୋଭିଡ-19ର ଭ୍ୟାକ୍ସିନ୍ କୋଭିସିଲ୍ଡ ଆଜି ଦିଆହେଉଛି ହେଲ୍ଥ କେୟାର ପ୍ରୋଭାଇଡର୍ସ ମାନଙ୍କୁ, ଯେଉଁଥିରେ କି ଆଜି ମୁଖ୍ୟତଃ ଅଙ୍ଗନବାଡ଼ି ୱାର୍କର୍ସ, ହେଲ୍ପର୍ସ ଆଉ ଆଶାମାନଙ୍କୁ ଆଜି ଦିଆଯାଉଛି। ଆଉ ମୁଁ ତ ଗଲା 19 ତାରିଖ ଯେଉଁଟା ଆମର ଟୀକାକରଣ କରାଯାଇଥିଲା ଅମ୍ବାଦଳାରେ, ପ୍ରଥମ ଡୋଜ୍ଟା ମୁଁ ନିଜେ ନେଇଥିଲି। ଆଜି ପର୍ଯ୍ୟନ୍ତ ମୋତେ କୌଣସି ପ୍ରତିକ୍ରିୟା ହେଇନାହିଁ କି କୌଣସି ଅସୁବିଧା ବି ହେଇନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ ଆହୁରି ବି ଅନ୍ୟ ହେଲ୍ଥ କେୟାର ପ୍ରୋଭାଇଡର୍ସ ଯେଉଁମାନେ ଅଛନ୍ତି, ଯେପରିକି ଆମର ଆଶା, ଅଙ୍ଗନବାଡ଼ି, ଆମର ANM ଦିଦିମାନେ ବି ସମସ୍ତେ ଟୀକା ନିଅନ୍ତୁ। ଆମର ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଏ କୋଭିସିଲ୍ଡ ଟୀକାଟା ନିଅନ୍ତୁ।
ରଘୁବାରିରୁ।
ଆପଣଙ୍କର ସେଣ୍ଟର କୋଉଟା?
ଗୋଛାପଡ଼ା।
ଆଉ ଏଠି କ'ଣ ପାଇଁ ଆସିଛନ୍ତି ହସ୍ପିଟାଲ?
କରୋନା ଟୀକା ନେବା ପାଇଁ।
ଆପଣ କେମିତି ଲାଗୁଛି?
ଭଲ ଲାଗୁଛି, କିଛି ଲାଗୁନାହିଁ।
ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ।